ନିର୍ବାଚନ କମିଶନର ଭାବେ ଅରୁଣ ଗୋଏଲଙ୍କ ନିଯୁକ୍ତିକୁ ନେଇ ବଢୁଛି ସରକାରଙ୍କ ଅଡୁଆ। ନିଯୁକ୍ତି ଫାଇଲ ଯାଞ୍ଚ କଲେ ସୁପ୍ରିମକୋର୍ଟ, ନିଯୁକ୍ତିକୁ ସଠିକ ଦର୍ଶାଇଲେ ଆଟର୍ଣ୍ଣି ଜେନେରାଲ। ରାୟ ସଂରକ୍ଷିତ, ଜବାବ ଦାଖଲ ପାଇଁ ସବୁ ପକ୍ଷକୁ 5 ଦିନ ମହଲତ ଦେଲେ ଖଣ୍ଡପୀଠ। ତେଜିଲା କଂଗ୍ରେସର ରାଜସ୍ଥାନ କନ୍ଦଳ। ସଚିନ ପାଇଲଟଙ୍କୁ ବେଇମାନ ଅଭିହିତ କଲେ ସିଏମ୍ ଅଶୋକ ଗେହଲଟ। କହିଲେ, 2020ରେ ପାଇଲଟଙ୍କ ବିଦ୍ରୋହ ଥିଲା ବିଜେପି ପ୍ରାୟୋଜିତ। ପାଇଲଟଙ୍କ ଜବାବ, ଡାହା ମିଛ କହୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଆମାଜନ ପାର୍ସଲ ବୋଲି କହିଲେ ଉଦ୍ଧବ ଠାକରେ। ତୁରନ୍ତ ପାର୍ସଲ ଫେରାଇ ନେବାକୁ କେନ୍ଦ୍ରକୁ କଲେ ଦାବି, ନଚେତ ଆନ୍ଦୋଳନ ତୀବ୍ର କରିବାକୁ ଦେଲେ ଚେତାବନୀ। ମରାଠା ଛତ୍ରପତି ଶିବାଜୀଙ୍କୁ ଆଉଟଡେଟେଡ୍ ଆଇକନ୍ କହି ବିବାଦ ସୃଷ୍ଟି କରିଛନ୍ତି ରାଜ୍ୟପାଳ କୋଶିଆରୀ। ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେଲେ ପ୍ରିୟଙ୍କା ଗାନ୍ଧୀ। ମଧ୍ୟପ୍ରଦେଶରେ ସାଥୀ ହୋଇ ଚାଲିଲେ ଭାଇ ଭଉଣୀ। ରାହୁଲ କହିଲେ, ଏକାଠି ଚାଲିଲେ ପାହୁଣ୍ଡ ହେବ ବଡ଼। ସେପ୍ଟେମ୍ବର 7ରୁ କନ୍ୟାକୁମାରୀରୁ ଜାରି ରହିଛି କଂଗ୍ରେସର ଏହି ପଦଯାତ୍ରା। ପାକିସ୍ତାନର ପରବର୍ତ୍ତୀ ସେନା ମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ଅସୀମ ମୁନିର। ଆସନ୍ତା 29ରେ ଜେନେରାଲ କମର ଜାଭେଦ ବାଜୱାଙ୍କ ଠାରୁ ନେବେ ଦାୟିତ୍ୱ। ଲେଫ୍ଟନାଣ୍ଟ ଜେନେରାଲ ସାହିର ଶମସାଦ ମିର୍ଜା ହେଲେ ଷ୍ଟାଫ କମିଟିର ନୂଆ ଯୁଗ୍ମ ଅଧ୍ୟକ୍ଷ। ଝୁଲା ରେଜଲ୍ଟରେ ମାଲେସିଆର ନୂଆ ପ୍ରଧାନମନ୍ତ୍ରୀ ହେଲେ ଅନୱର ଇବ୍ରାହିମ। 1990ରେ ଉପପ୍ରଧାନମନ୍ତ୍ରୀ ଥିଲେ ଅନୱର। ପିଏମ୍ ହେବାକୁ 30 ବର୍ଷ ଧରି ଚଳାଇଥିଲେ ସଂଘର୍ଷ। ଗଠବନ୍ଧନ କରି ଗଢ଼ିଲେ ସରକାର। ଚୀନରେ ପୁଣି ଭୂତାଣୁ ଭୂତ। ଦୈନିକ ସଂକ୍ରମଣ 30,000 ଉପରେ। ଟେନସନରେ ଜିନପିଙ୍ଗ ସରକାର। ବିଭିନ୍ନ ସ୍ଥାନରେ କଟକଣା କଡ଼ାକଡ଼ି, ହେଲେ 90% ଠାରେ ନାହିଁ ଲକ୍ଷଣ। ସତରେ ବଢୁଛି ସଂକ୍ରମଣ ନା ଲୋକଙ୍କ ବିରୋଧ ଏବଂ ଅସନ୍ତୋଷକୁ ଚାପି ଦେବାକୁ ମହାମାରୀକୁ ଅସ୍ତ୍ର କରିଛନ୍ତି ରାଷ୍ଟ୍ରପତି ଜିନପିଙ୍ଗ? ସମ୍ପୂର୍ଣ୍ଣ ଖବରକୁ ଆସିବା। ନିର୍ବାଚନ କମିଶନ ନିଯୁକ୍ତି।